Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ କୁବେର ସରୋବର। ବ୍ରହ୍ମଦତ୍ତ କାଶୀ ରାଜ୍ୟରେ ରାଜତ୍ୱ କରୁଥିବା ବେଳେ ବୋଧିସତ୍ତ୍ୱ ତାଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଥିଲା ମହାଶାସନ। ବର୍ଷେ 2 ବର୍ଷ ପରେ ରାଣୀଙ୍କର ଆଉ ଗୋଟିଏ ପୁଅ ହେଲା। ତାଙ୍କ ନାମ ରଖାଗଲା ସୋମଦତ୍ତ। ସାନ ପୁଅ ଜନ୍ମ ହେବାର 2 ବର୍ଷ ପରେ ରାଣୀଙ୍କର ହଠାତ୍ ମୃତ୍ୟୁ ହେଲା। କିଛି ଦିନ ପରେ ରାଜା ଦ୍ୱିତୀୟ ଥର ପାଇଁ ବିବାହ କଲେ। ବର୍ଷେ ପରେ ନୂଆ ରାଣୀଙ୍କର ମଧ୍ୟ ପୁଅଟିଏ ହେଲା। ଏ ଖବର ଶୁଣି ରାଜା ବହୁତ ଖୁସି ହୋଇ ରାଣୀଙ୍କୁ କହିଲେ, ରାଣୀ, ଏ ଶୁଭ ଅବସରରେ ତମେ ମୋତେ କିଛି ମାଗ, ମୁଁ ଦେବି। ଆଚ୍ଛା, ମୋର ଦରକାର ବେଳେ ମାଗିନେବି, ଏବେ ନୁହେଁ, ରାଣୀ କହିଲେ। ସାନ ରାଣୀଙ୍କ ପୁଅର ନାମ ଥିଲା ଆଦିତ୍ୟ। ସେ କ୍ରମେ ସବୁ ବିଦ୍ୟାରେ ପାରଙ୍ଗମ ହେଲେ। ଦିନେ ରାଣୀ ରାଜାଙ୍କୁ କହିଲେ, ମହାରାଜ, ଆଦିତ୍ୟର ଜନ୍ମ ସମୟରେ ମୋତେ କିଛି ମାଗିନେବା ପାଇଁ କହିଥିଲେ। ମୋର ଇଚ୍ଛା ଆଦିତ୍ୟକୁ ଆପଣ ଯୁବରାଜ ରୂପେ ଅଭିଷେକ କରାଇବେ। ରାଣୀଙ୍କର ଏ ଇଚ୍ଛା ଶୁଣି ରାଜା ନିଶ୍ଚେଷ୍ଟ ହୋଇଗଲେ ଓ କିଛି ସମୟ ଚିନ୍ତା କରି କହିଲେ, ମୋର ପ୍ରଥମ ପତ୍ନୀଙ୍କର ଦୁଇ ପୁତ୍ର ଥାଉ ଥାଉ ମୁଁ କିପରି ଆଦିତ୍ୟକୁ ଯୁବରାଜ କରିବି? ପରେ ପରେ ରାଣୀ ଯେତେବେଳେ ବି ସୁଯୋଗ ପାଆନ୍ତି, ସେଇ କଥାଟି ରାଜାଙ୍କୁ କୁହନ୍ତି। ରାଜା ମଧ୍ୟ ବୁଝିଗଲେ ଯେ ରାଣୀ ସହଜରେ ଛାଡ଼ିବା ଲୋକ ନୁହନ୍ତି। ତା ଛଡ଼ା ତାଙ୍କ ମନରେ ଏପରି ସନ୍ଦେହ ହେଲା ଯେ ହୁଏତ ରାଣୀ ବଡ଼ ଦୁଇ ରାଜକୁମାରଙ୍କର ଜୀବନ ଉପରେ କିଛି ବିପଦ ଆଣିପାରନ୍ତି। ତେଣୁ ସେ ଦୁଇ ପୁତ୍ରଙ୍କୁ ରକ୍ଷା କରିବା ପାଇଁ ଦିନରାତି ଉପାୟ ଚିନ୍ତା କଲେ। ଦିନେ ରାଜା ଦୁଇ ରାଜକୁମାରଙ୍କୁ ଡାକି ସମସ୍ତ କଥା ବୁଝାଇଲେ ଓ କହିଲେ, ତମେ ଦିହେଁ କେତେ ବର୍ଷ ଏ ନଗର ଛାଡ଼ି ଅନ୍ୟ ସ୍ଥାନରେ ରୁହ। ମୋ ପରେ ତୁମକୁ ହିଁ ଏ ରାଜ୍ୟ ପ୍ରାପ୍ତ ହେବ ଏବଂ ସେତେବେଳେ ଆସି ତମେ ରାଜ୍ୟ ରକ୍ଷା କରିବ। ପିତାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ମହାଶାସନ ଓ ସୋମଦତ୍ତ ନଗର ଛାଡ଼ି ଯେତେବେଳେ ରାଜ୍ୟର ସୀମାରେ ପହଞ୍ଚିଗଲେ, ସେତେବେଳେ ସେମାନେ ଦେଖିଲେ ଯେ ଛୋଟ ରାଜକୁମାର ଆଦିତ୍ୟ ମଧ୍ୟ ତାଙ୍କ ସହିତ ଚୁପଚାପ ଚାଲି ଆସିଛି। ତିନି ଜଣ ସାଙ୍ଗ ହୋଇ ବହୁତ ରାସ୍ତା ଚାଲି ଚାଲି ଅନେକ ଦିନ ପରେ ହିମାଳୟର ପାଦଦେଶରେ ଆସି ପହଞ୍ଚିଲେ। ସେଠାରେ ଚତୁର୍ଦିଗ ଘନ ଜଙ୍ଗଲରେ ପୂର୍ଣ୍ଣ। ଥରେ ବୁଲୁ ବୁଲୁ ପଥପ୍ରାନ୍ତ ହୋଇ ତିନି ଜଣ ଗୋଟିଏ ବୃକ୍ଷ ତଳେ ବିଶ୍ରାମ ନେଉଥାନ୍ତି। ତିନିଙ୍କୁ ଶୋଷ ହେଉଥାଏ। ମହାଶାସନ ଆଦିତ୍ୟକୁ କହିଲେ, ଦେଖ, ଦୂରରୁ ଏକ ସୁନ୍ଦର ସରୋବର ଦେଖାଯାଉଛି। ତୁ ଯାଇ ପାଣି ପିଇ ଆମ ପାଇଁ ମଧ୍ୟ କିଛି ପାଣି ନେଇ ଆସିବୁ। ଆଦିତ୍ୟ ସରୋବର ପାଖରେ ପହଞ୍ଚି ପାଣି ଭିତରେ ପଶିବା ମାତ୍ରେ ଗୋଟାଏ ଜଳପିଶାଚ ତାକୁ ଧରି ପାଣି ତଳେ ଥିବା ତା ଘରକୁ ନେଇଗଲା। ବହୁତ ସମୟ ପର୍ଯ୍ୟନ୍ତ ଆଦିତ୍ୟ ନ ଫେରିବାରୁ ମହାଶାସନ ଚିନ୍ତିତ ହୋଇ ସୋମଦତ୍ତକୁ ପଠାଇଲେ। ତାଙ୍କର ମଧ୍ୟ ସମଦଶା ହେଲା। ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି କରି ସେମାନେ ନ ଫେରିବାରୁ ସେ ନିଜେ ସେଠାରେ ଯାଇ ପହଞ୍ଚିଲେ। ସେ ପାଣି କୂଳରେ ଠିଆ ହୋଇ ଭାବୁଛନ୍ତି, ଜଳପିଶାଚ ଠିକ୍ ବୁଝିପାରିଲା ଯେ ସେ ପାଣିରେ ପ୍ରବେଶ କରିବେ ନାହିଁ। ତେଣୁ ସେ ଏକ ଛଦ୍ମବେଶରେ ମହାଶାସନଙ୍କ ପାଖକୁ ଆସି କହିଲା, ଠିଆ ହୋଇ କ'ଣ ଏଠି ଦେଖୁଛ? ଶୋଷ ହେଉଛି, ପାଣିରେ ପଶି ପାଣି ପିଅ। ଏପରି ପ୍ରସ୍ତାବ ଶୁଣି ସେ ଭାବିଲେ ଏଥିରେ କିଛି ଗୋଳମାଳ ଅଛି। ତେଣୁ ସେ କହିଲେ, ତୁମ ବ୍ୟବହାର ଦେଖି ମୋର ମନେ ହେଉଛି ତୁମେ ହିଁ ମୋର ଦୁଇ ଭାଇଙ୍କୁ କେଉଁଠି ରଖିଛ। ତମେ ତ ଖୁବ୍ ବିବେକୀ ମନେ ହେଉଛ। ମୁଁ ଏବେ ସତ କଥା କହିଦେଉଛି। ଜ୍ଞାନୀ ଲୋକଙ୍କ ବ୍ୟତୀତ ଏ ପୋଖରୀକୁ ଯିଏ ଆସେ, ମୁଁ ସମସ୍ତଙ୍କୁ ଧରି ବନ୍ଦୀ କରେ। ଏହା ହେଉଛି କୁବେରଙ୍କର ଆଦେଶ, କାରଣ ଏ ସରୋବର ତାଙ୍କରି। ଜଳପିଶାଚ କହିଲା, ମନେହୁଏ ତୁମର ଉଦ୍ଦେଶ୍ୟ ଜ୍ଞାନୀମାନଙ୍କଠାରୁ ଉପଦେଶ ପାଇବା। ମୁଁ ତୁମକୁ ଜ୍ଞାନୋପଦେଶ ଦେଇପାରିବି। ତେବେ ମୁଁ ଖୁବ୍ କ୍ଳାନ୍ତ, ମହାଶାସନ କହିଲେ। ଜଳପିଶାଚ ତାଙ୍କୁ ସସମ୍ମାନରେ ଜଳର ନିମ୍ନରେ ଥିବା ନିଜର ନଗରକୁ ନେଇଗଲା ଓ ଖୁବ୍ ଭଲ ଭାବରେ ଅତିଥି ସତ୍କାର କଲା। ତାପରେ ତାଙ୍କ ପାଦ ପାଖରେ ବସି ଜ୍ଞାନ ଉପଦେଶ ଶୁଣିଲା। ମହାଶାସନ ନିଜ ଗୁରୁଙ୍କଠାରୁ ଯେଉଁ ପରମ ଜ୍ଞାନ ଶିକ୍ଷା କରିଥିଲେ, ତାହା ସବୁ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ଜଳପିଶାଚ ଅତି ଖୁସି ହୋଇ ନିଜ ରୂପ ଧାରଣ କରି କହିଲା, ମହାତ୍ମା, ଆପଣ ମହାନ ଜ୍ଞାନୀ। ମୁଁ ଆପଣଙ୍କ ଭାଇମାନଙ୍କ ମଧ୍ୟରୁ ଜଣକୁ ହିଁ ଆପଣଙ୍କୁ ଫେରାଇ ଦେବି। ମାଗି ନିଅନ୍ତୁ କାହାକୁ ଚାହାନ୍ତି। ମୁଁ ଆଦିତ୍ୟକୁ ଚାହେଁ, ମହାଶାସନ କହିଲେ। ବଡ଼କୁ ଛାଡ଼ି ଛୋଟକୁ ମାଗିନେବା କ'ଣ ଧର୍ମସଙ୍ଗତ? ଜଳପିଶାଚ ପଚାରିଲା। ଏଥିରେ ଅଧର୍ମର କଥା କ'ଣ ରହିଲା?
ମୋ ମା'ର ସନ୍ତାନ ଦୁହିଁଙ୍କ ମଧ୍ୟରୁ ମୁଁ ବଞ୍ଚିଛି। ମୋର ସାବତ ମା'ଙ୍କର ଜଣେ ପିଲା ତ ରହିବା ଉଚିତ। ସେ ଆଦିତ୍ୟ ପାଇଁ ମୋ ପିତାଙ୍କ ପାଖରୁ ରାଜ୍ୟ ମଧ୍ୟ ମାଗିନେବାକୁ ଚାହିଁଥିଲେ। ଆମେ ପିତାଙ୍କ ନିର୍ଦ୍ଦେଶରେ ହିଁ ଜଙ୍ଗଲକୁ ଆସିଥିଲୁ। ଭ୍ରାତୃପ୍ରେମରେ ବଶ ହୋଇ ଏଇ ସରଳ ଭାଇଟି ଆମ ସହିତ ଚାଲିଆସିଲା। କିନ୍ତୁ ଏବେ ଯଦି ଆମେ ନଗରକୁ ଫେରିଯିବୁ, ତେବେ ଲୋକେ ପଚାରିଲେ ଯଦି ଆମେ କହୁ ତାକୁ ଜଳପିଶାଚ ମାରିଛି ବୋଲି, ସେ କଥା କେତେଦୂର ନ୍ୟାୟସଙ୍ଗତ ହେବ? କହିଲେ ମହାଶାସନ। ଏ କଥା ଶୁଣି ଜଳପିଶାଚ ମହାଶାସନଙ୍କର ପାଦରେ ପ୍ରଣାମ କରି କହିଲା, ଆପଣଙ୍କ ପରି ମହାନ ଜ୍ଞାନୀ ମୁଁ ଏ ପର୍ଯ୍ୟନ୍ତ ଦେଖି ନଥିଲି। ମୁଁ ଆପଣଙ୍କର ଦୁଇ ସାନ ଭାଇଙ୍କୁ ଆଣି ଦେଉଛି। ଯେତେଦିନ ପର୍ଯ୍ୟନ୍ତ ଆପଣମାନେ ଜଙ୍ଗଲରେ ରହିବେ, ସେତେଦିନ ପର୍ଯ୍ୟନ୍ତ ମୋର ଅତିଥି ହୋଇ ରହିବେ। ତା'ପରେ ତିନି ଭାଇ ସେଠାରେ ଜଳପିଶାଚର ଅତିଥି ହୋଇ ଅନେକ ଦିନ କଟାଇଲେ। ବହୁଦିନ ପରେ ପିତାଙ୍କର ମୃତ୍ୟୁ ସମ୍ବାଦ ଶୁଣି ସେମାନେ କାଶୀ ଫେରିଆସିଲେ। ମହାଶାସନଙ୍କର ରାଜ୍ୟାଭିଷେକ ହେଲା। ସେ ସୋମଦତ୍ତ ଓ ଆଦିତ୍ୟଙ୍କୁ ଯଥାକ୍ରମେ ନିଜର ମନ୍ତ୍ରୀ ଓ ସେନାଧ୍ୟକ୍ଷ ଭାବେ ନିଯୁକ୍ତ କଲେ। ଜଳପିଶାଚ ପାଇଁ ମଧ୍ୟ ଘରବାଡ଼ି ଚାକର ବାକର ଦେଇ ତାକୁ ଭଲରେ ରଖାଇଲେ।